ଓଡ଼ିଶାରେ ଲୁଚିଛି ଅପହରଣକାରୀ ଶିକ୍ଷକ। ଏକାଧିକ ରାଜ୍ୟରେ ନାବାଳିକା ଛାତ୍ରୀଙ୍କୁ ଅପହରଣ କରିଥିବା ଅଭିଯୁକ୍ତ ଶିକ୍ଷକ ଓଡ଼ିଶାରେ ଲୁଚିଥିବା ଆଶଙ୍କା କରାଯାଉଛି। ଏନେଇ ସିବିଆଇ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି। ଯଦି ଏଭଳି ଶିକ୍ଷକ ସେଠାରେ ଚାକିରି କରୁଛି ବା ଟ୍ୟୁସନ କରୁଛି, ତେବେ ତୁରନ୍ତ ତାକୁ ସିବିଆଇ ଜିମା ଦେବା ପାଇଁ ପରାମର୍ଶ ଦେଇଛି। ଯିଏ ଅଭିଯୁକ୍ତ ସମ୍ବନ୍ଧରେ ସୂଚନା ଦେବ, ତାଙ୍କ ପରିଚୟ ଗୋପନ ରଖାଯିବା ସହିତ ପୁରସ୍କୃତ କରାଯିବ ବୋଲି ସିବିଆଇ ମୁମ୍ବାଇ ସ୍ୱତନ୍ତ୍ର ଅପରାଧ ଶାଖା ଘୋଷଣା କରିଛି। ଅଭିଯୁକ୍ତ ହେଉଛି ଗୁଜରାଟର ଧବଲ ତ୍ରିବେଦୀ। ସେ ଭଲ ଇଂରାଜୀ ପଢ଼ାଉଥିବା କୁହାଯାଉଛି। ସେପଟେ ଏଭଳି ଶିକ୍ଷକ ଯଦି ଥିବେ, ତେବେ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ସେ ଲୋକଟି କିଏ, ସେ ତାକୁ ଫାଇଣ୍ଡ ଆଉଟ୍ କରି ତାକୁ ଲୋକେଟ୍ କରିକିରି କେଉଁଠି ସେ କୋଚିଂ ସେଣ୍ଟର କରିଛି। ଯଦି ତ ଆମେ ତ ସରକାର ତାଙ୍କ ପ୍ରୟାସ ଜାରି ରଖିଛନ୍ତି ତାକୁ ଲୋକେଟ୍ କରିବା ପାଇଁ, ଯେହେତୁ ଚିଠି ଆସିଛି, ଆପଣମାନେ ମଧ୍ୟ ତାକୁ ଲୋକେଟ୍ କରିବା ଦରକାର। ଏପରି ଭାବରେ ଯିଏ ଅମାନୁଷିକ କାର୍ଯ୍ୟକ୍ରମ କରୁଛି ତାକୁ କେତେ ଅଧିକ ଦଣ୍ଡ ଦିଆଯାଇପାରିବ, ନିଶ୍ଚିତ ଭାବରେ ସେଥିପାଇଁ ବ୍ୟବସ୍ଥା ହେବା ଦରକାର।
ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଜଗଦୀଶ, ଏକାଧିକ ନାବାଳିକା ଛାତ୍ରୀଙ୍କୁ ଅପହରଣ କରିଥିବା ଶିକ୍ଷକ, ଅଭିଯୁକ୍ତ ଶିକ୍ଷକ ବର୍ତ୍ତମାନ ଓଡ଼ିଶାରେ ଥିବା ଆଶଙ୍କା ମଧ୍ୟ କରାଯାଉଛି। ତେବେ ରାଜ୍ୟ ସିବିଆଇର ଚିଠିରେ କ'ଣ ଦର୍ଶାଯାଇଛି ବା କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ଗୋଟେ କଥା ଯାହାକି Central Bureau of Investigation Special Crime Branch Mumbai ତରଫରୁ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କୁ ଦର୍ଶାଯାଇଛି ଏବଂ ଓଡ଼ିଶାରେ ଲୁଚି ଥାଇପାରେ ଅଭିଯୁକ୍ତ ଜଣକ, ଯିଏକି ହାବିଚୁଆଲ ଅଫେଣ୍ଡର ମଧ୍ୟ, ସବୁବେଳେ ସେ ତାର ନଜର ଥାଏ ମାଇନର ଗାର୍ଲଙ୍କ ପ୍ରତି ଏବଂ ତା ସହିତ ଫିମେଲଙ୍କ ପ୍ରତି, ତାହା ମଧ୍ୟ ଉଲ୍ଲେଖ ରହିଛି ଏବଂ ଓଡ଼ିଶାରେ ସେ ଲୁଚି ଥାଇପାରେ ଏଇ ଆଶଙ୍କା କରି ସିବିଆଇ ପକ୍ଷରୁ ଦିଆଯାଇଛି ଚିଠିଟି। ଏବଂ ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଧବଲ ହରିଶ୍ଚନ୍ଦ୍ର ତ୍ରିବେଦୀ, ଯିଏକି ଗୁଜରାଟର ଗୋଟେ ନାବାଳିକାକୁ ମଧ୍ୟ ଅପହରଣ କରିଥିବା ମଧ୍ୟ ଅଭିଯୋଗ ଆସିଛି ଏବଂ ଏହା ପୂର୍ବରୁ ମଧ୍ୟ ସେ ଏଇଭଳି ଅପହରଣରେ ସମ୍ପୃକ୍ତ ବୋଲି ମଧ୍ୟ ଦର୍ଶାଯାଇଛି ହାଇକୋର୍ଟଙ୍କ ଅର୍ଡରରେ। ଏବଂ ଏହାର ଓଡ଼ିଶାରେ ଲୁଚି ଥାଇପାରେ। ଓଡ଼ିଶାରେ ସେ ଯେହେତୁ ଇଂଲିଶ ଟିଚର ଏବଂ ଇଂଲିଶ ଟିଚର କହି ବିଭିନ୍ନ ରିମୋଟ ଏରିଆର ସ୍କୁଲରେ ଟିଚରସିପ କରିଥାଏ, ତା ସହିତ ନିଜେ ମଧ୍ୟ କୋଚିଂ ସେଣ୍ଟର କରିଥାଏ। ତ ଓଡ଼ିଶାରେ ଏଭଳି ରିମୋଟ ଏରିଆ ଯେହେତୁ ଅଧିକ ରହିଛି, ଓଡ଼ିଶାରେ ଲୁଚିବାର ସମ୍ଭାବନା ଅଧିକ ରହିଛି। ତେଣୁକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଉଚିତ ଏବଂ ଯଦି ଓଡ଼ିଶାରେ ଏହାର ସନ୍ଧାନ ମିଳୁଛି, ତାକୁ ତୁରନ୍ତ ଜଣାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
ଏବଂ ଜଗଦୀଶ, ଗୁଜରାଟରେ ଯେଉଁ ଘଟଣା ଘଟିଛି ସେ ଘଟଣା ଓଡ଼ିଶାରେ ମଧ୍ୟ ଘଟିପାରେ, ଏ ଆଶଙ୍କା ମଧ୍ୟ କରିପାରିବା?
ବିଲକୁଲ, ଏ ଆଶଙ୍କାକୁ ଏଡ଼ାଯାଇ ନପାରେ। ଯେହେତୁ ସେ ଜଣେ ହାବିଚୁଆଲ ଅଫେଣ୍ଡର ଏବଂ ହାବିଚୁଆଲ କିଡନାପର, ତେଣୁକରି ଏ ଆଶଙ୍କାକୁ ଏଡ଼ାଯାଇ ନପାରେ। ତେଣୁକରି ରାଜ୍ୟ ସରକାର ଏ ଚିଠିଟି ପାଇବା ପରେ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଚଞ୍ଚଳତା ପ୍ରକାଶ ପାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଭାବେ ନିଆଯାଇଛି ଘଟଣାକୁ। ଏବଂ ଯାହା ମନ୍ତ୍ରୀ ସୂଚନା ଦଉଥିଲେ ଯେ ସମସ୍ତ ବ୍ଲକ ଏଜୁକେସନ ଅଫିସର ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ବିଓ ଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ଧବଲ ହରିଶ୍ଚନ୍ଦ୍ର ତ୍ରିବେଦୀ ନାମରେ କୌଣସି ଲୋକ ଇଂରାଜୀ ପାଠ ପଢଉଥାନ୍ତି ବା ଇଂରାଜୀ କୋଚିଂ ସେଣ୍ଟର ଖୋଲିଥାନ୍ତି ବା କୌଣସି କୋଚିଂ ସେଣ୍ଟର ଅଥବା କୌଣସି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ ସ୍କୁଲରେ ଟିଚରସିପ କରିବା ପାଇଁ କରୁଥାନ୍ତି, ତାହେଲେ ସେ ସମ୍ପର୍କରେ ଇନଭେଷ୍ଟିଗେସନ କରାଯାଉ। ସେ ସମ୍ପର୍କରେ ସେମାନେ ଯଦି ତଥ୍ୟ ପାଉଛନ୍ତି, ସେ ତଥ୍ୟକୁ ତୁରନ୍ତ ଜଣାନ୍ତୁ ବୋଲି ମଧ୍ୟ ସ୍କୁଲ ଗଣଶିକ୍ଷା ବିଭାଗରୁ ସମସ୍ତ ବିଓ ଡିଓଙ୍କୁ ମଧ୍ୟ ଲେଟର କରାଯାଇଛି। ତ ନିହାତି ଭାବରେ
ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ଏନେଇ ତତ୍ପର ପ୍ରକାଶ କରିଛି। ବହୁତ ବହୁତ ଧନ୍ୟବାଦ। ଜଗଦୀଶ ଦାସ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।